Hey guys, me Ayush.
Hey guys, ମୁଁ Lilish and welcome to Odia Lenka Kids.
Welcome to Odia Lenka Kids.
ତ ଆଜି ହେଲା ରାକ୍ଷୀ ପୂର୍ଣ୍ଣିମା, ତ happy Rakhi Purnima to all brothers and sisters. ତ ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀମାନେ ଭାଇମାନଙ୍କୁ ରାକ୍ଷୀ ବାନ୍ଧି ଦିଅନ୍ତି ଆଉ ଭାଇ ଗୁଡ଼ା ଭଉଣୀମାନଙ୍କୁ ପ୍ରମିସ୍ କରନ୍ତି କି ସେ ଏଣ୍ଟାୟାର ଲାଇଫ୍ ପାଇଁ ତାଙ୍କୁ ପ୍ରୋଟେକ୍ଟ କରିକି ରଖିବେ। ତ ଆଜି ଆମେ ଆମ ରାକ୍ଷୀ ପୂର୍ଣ୍ଣିମାକୁ କେମିତି ସେଲିବ୍ରେଟ୍ କରୁଛୁ, ଆପଣମାନେ ଦେଖିକି ବି ଏନ୍ଜୟ କରନ୍ତୁ। ଜଷ୍ଟ ଚାଲ ଏଇଟା ଷ୍ଟାର୍ଟ କରିବା। ତ ଗାଇସ୍, ଏଇଟା ହେଲା ଆମ ରାକ୍ଷୀ ଥାଳି ଆଉ ରାକ୍ଷୀ ଥାଳିରେ ଆମେ କିଛି ଚାଉଳ ନେଇଛୁ, ହଳଦୀ, କୁମକୁମ, ଆମେ ଫୁଲ ଆଉ ଗ୍ରାସ୍ ନେଇଛୁ ଆଉ ଏଇଠି ଆମେ ଗୋଟେ ଚକୋଲେଟ୍ ବି ନେଇଛୁ ଆଉ ଏଇଠି ଆମେ ଦୁଇଟା ରାକ୍ଷୀ ନେଇଛୁ। ଆଉ ସୁଇଟ୍ସରେ ଆମର ଅଛି ରସଗୋଲା, ଛେନା ଷ୍ଟିମ୍, ରସମଲାଇ, ଏଇଟା ହେଲା ଗୁଲାବ ଜାମୁନ ଆଉ ସୁଜି ଲଡ଼ୁ। ଓକେ, ତ ଗାଇସ୍, ଏବେ ମୁଁ ଫାଷ୍ଟ ତାକୁ ହଳଦୀ ଲଗେଇଦେବି।
Nah.
Guys, ଦେଖ। ଓକେ, ଏବେ ମୁଁ ତାକୁ କୁମକୁମ ଲଗେଇଦେବି।
Hey, what pant?
Care about your pant.
Tanak.
Okay, I know it cares. Okay. ତାପରେ ଏବେ ମୁଁ ତାକୁ ଚାଉଳ ତାକୁ ତା ଉପରେ ପକେଇବି। Blah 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 blah. There you go. Okay, ତାପରେ ଏବେ ମୁଁ ତା ଉପରେ ଟିକେ ଘାସ, okay, ଘାସ ଟିକେ, ଓକେ, ଏଇଟା ମୋ ଘାସ ଅଛି, ତ ଘାସଟାକୁ ଟିକେ ତା ଉପରେ ପକେଇଦେବି। ଓକେ, whatever. ତାପରେ ଏଇଠି ମୁଁ କିଛି ଫୁଲ ପକେଇବି ଏବେ। Hey. Okay. Om clang clang. Om clang clang.
Soya ପଢୁଛି।
ପଡ଼ ନା। ଓକେ, ତ ଏବେ ମୁଁ ତାକୁ ରାକ୍ଷୀ ବାନ୍ଧିଦେବି।
Oh.
ଏବେ ମୁଁ ତାକୁ ରାକ୍ଷୀ ବାନ୍ଧିଦେବି। ପୁଅ ପିଲା ସାଙ୍ଗରେ ଏମିତି କଲେ ମାନେ ବହୁତ, ମାନେ ଏ ବହୁତ ବଦମାସ। ଓକେ, ଦେଖା ରାକ୍ଷୀ। ଓକେ, ମୁଁ ତାକୁ ଏବେ ରାକ୍ଷୀ ବାନ୍ଧି ଦଉଛି।
ମୁଁ ତୁମେ ରାକ୍ଷୀ ଦେବ କି ଗିଫ୍ଟ ଦେବି ନା ଓକେ?
ଏଇ ଦେଖିବା, ଲାଷ୍ଟ ଦେଖିବା। ଯଦି ଦବୁନୁ,
$5 ଜିନିଷ ଦେଇଦେବ ନା 50।
ସେ ଯଦି ମତେ ଦବୁନୁ ତାହେଲେ ଛାଡ଼ିବି ନା।
ବହୁତ
ରହ ବ୍ୟାକ୍। ଓକେ, ତ ଗାଇସ୍, ଏଇଟା ଦେଖିପାରିବେ ଆପଣମାନେ।
ଟାଇଟ୍ କରୁଛି ତୁ।
ପରଫେକ୍ଟ। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି କି ଆୟୁଷ ରାକ୍ଷୀ ବାନ୍ଧିଦେଲା। ଦେଖ, ଏମିତି ଦେଖ। ଓକେ, ଏବେ ମୁଁ ତାକୁ ସବୁ ମିଠା ଗୁରା ଖୋଇଦେବି। ତ ମୁଁ ଗୋଟେ ସ୍ପୁନ୍ ଆଣିଛି, ସବୁ ନେଇଯିବି।
ତତେ କିଛି ମିଳିବନି।
ଓକେ, ଟିକେ ହାଫ୍ କରିଦେବି। ଏଇଟା ଫାଷ୍ଟ ଆମେ ରସଗୋଲାରେ ଷ୍ଟାର୍ଟ କରୁଛେ, ତ ରସଗୋଲା ସେ ଫାଷ୍ଟ ଖାଇବ। ଓକେ, ଖାଇଦେ। କେମିତି ଲାଗୁଛି? ସବୁ ଆକ୍ଚୁଆଲି ମାମା ହୋମମେଡ୍ ବନେଇଛନ୍ତି। ତ
ଭଲ।
ତାପରେ ମୁଁ ତୋତେ ଏଇଠି ଛେନା ଷ୍ଟିମ୍ ତାକୁ ଦେବି। ସବୁ ପ୍ରକାର ମିଠା ତାକୁ ଖୋଇଦେବି। ଓକେ, ମୁଁ ଜାଣେ ଖାଇବ। ଓକେ, ଓକେ, ଛେନା ଷ୍ଟିମ୍ ଭଲ ଅଛି ସବୁ।
ଭଲ ଭଲ।
ମାମା ସବୁ ବଢ଼ିଆ ବନେଇଛନ୍ତି।
ତା ଫ୍ଲେଭରଟା କଲରଟା ଭଲ ଲାଗୁଛି।
ତ ଆପଣମାନେ ବି ଡିସ୍କ୍ରିପ୍ସନରେ ଯାଇକି ଲେଙ୍କା କିଚେନ୍ ଏସବୁ ରେସିପି ପୁରା ଜାଣିପାରିବେ। ବ୍ଲା ବ୍ଲା। ଓକେ, ସଇଲା। ଏବେ ତାକୁ ମୁଁ ଗୋଟେ ରସଗୋଲା ଖୋଇଦେବି। ରସଗୋଲା ନୁହଁ, ଉପ୍ସ, ରସମଲାଇ। ଖାଲି ରସଗୋଲା ରସମଲାଇ ଯେ ବହୁତ କନଫ୍ୟୁଜିଂ। ଓକେ, ତ ତାକୁ ଗୋଟେ ପୁରା ଖୋଇଦେବି। ମୁଁ ଜାଣେ ମୁଁ କେତେବେଳେ ଖାଇବି। ଓକେ, ମୁଁ ଚାହୁଁଛି ଖାଇବା ପାଇଁ। ଓକେ, ତ ଖାଇଦେଉ ସେଇଟା। ତାପରେ ଆମେ ତାକୁ ଗୁଲାବ ଜାମୁନ ଖୋଇଦେବା।
ଲାଗୁ।
ଖାଇଦେ ଶୀଘ୍ର। ତାପରେ ଯେତେ ଶୀଘ୍ର ସରିବ ସେତେ ଶୀଘ୍ର ମୁଁ ଖାଇପାରିବି, ନହେଲେ ମୁଁ ଏବେ ଖାଲି ତାକୁ ଅନେଇଛି। ଓକେ, ଖା। ଭଲ ଅଛି ଆୟୁଷ? ମୋତେ ରସମଲାଇ ମୋତେ ବହୁତ ପସନ୍ଦ। ଯେତିକି ମିଠା ଅଛି, ମୋତେ ସବୁଠୁ ବେଶୀ ପସନ୍ଦ ରସମଲାଇ।
ସେଇଟା ମିଡିଲ ଆସିବ।
ଓକେ, ତାପରେ ମୁଁ ଏବେ ତାକୁ ଗୁଲାବ ଜାମୁନ ଖୋଇଦେବି। ଓକେ, ଜଷ୍ଟ ସରିଲା। ଓକେ, ଗୁଲାବ ଜାମୁନ ଖୋଇଦେବି।
ମତେ ଦେଖେଇ ହେଉଛି ଖାଲି। ଓକେ, ତାପରେ ମୁଁ ତାକୁ ଲଡୁ ହାତରେ ଖୋଇଦେବି।
ମୁଁ କିଛି ଖାଇପାରିବି। ମୁଁ ଖାଲି ଖାଇଦେବା।
ତ ସବୁଠୁ ଉପରେ ଟପ୍ ଲଡୁଟା ଦେବା। ସରିଲା। ଏବେ ତାକୁ ଇଏ ଲଡୁ, ଏଇଟା ସୁଜି ଲଡୁ, ଆକ୍ଚୁଆଲି ସୁଜି ଲଡୁ। ହଁ, ଖାଇଦେ। ତାକୁ ଆମେ ଆକ୍ଚୁଆଲି ଏମିତି ରଖିଦେବା। ଓକେ, ଏବେ ତାକୁ ଆଉ ଟିକେ ଫୁଲ ପକେଇଦେବା, ଆଉ ଟିକେ ପକେଇଦେବା, ଆହୁରି ପକେଇଦେବା। What if ମିଠା ଉପରେ ପଡ଼ିଲା? Whatever, ମିଠା ଉପରେ ବି ପଡ଼ିଲା। ଓକେ, ତାକୁ ବାହାର କରିଦେବା।
ଏ ମତେ ୱାଟର ଲାଗୁଛି।
ମିଠା ଉପରେ ଏତେ ସବୁ ପକେଇଦେବା। ଆକ୍ଚୁଆଲି କେତେ କଷ୍ଟରେ ଫୁଲ ନିଆହେଇଛି ନା, ଆଉ ମୁଁ ତାକୁ ଆଣିଛି ବାହାରେ ଯାଇକିରି।
ସବୁ ଜାଗା ପାଣି ହେଇଛି। ଏଇଠି
ଓକେ, ଫାଇନ୍। ଏବେ ତାର ମୁଣ୍ଡରେ ଭଲ ରଖିଦେବା। ହେଲା, ଇଏ ଏଇଟା ପୁରା ରୋଜ୍ ଭଳିଆ ଦେଖାଯାଉଛି, ବହୁତ ସୁନ୍ଦର ହେଇଛି ତାର ଗ୍ରାସ୍ ବ୍ଲା ବ୍ଲା। ଆପଣମାନେ ଆମର ଲାଷ୍ଟ ସେଲିବ୍ରେସନ୍ ବି ଦେଖିପାରିବେ ରାକ୍ଷୀ ପୂର୍ଣ୍ଣିମାର, ମାମା ଚ୍ୟାନେଲରେ ଲିଙ୍କ କିଚେନରେ
ଲାଷ୍ଟ ବହୁତ ଛୋଟ ଥିଲା।
ତ ଆପଣମାନେ, ଆମେ ତୁମକୁ ଲିଙ୍କ ଡିସ୍କ୍ରିପ୍ସନରେ ଲିଙ୍କ ପଠେଇଦେବୁ। ଓକେ, ଏବେ ହେଇଗଲା। ଆଉ ଏବେ ତ ପକେଇ ଦେଉଛୁ କୋଉଥିପାଇଁ ବ୍ୟାଗ୍?
କାଇଁ ହ୍ୟାଣ୍ଡରେ
ଓକେ, ଏବେ ଆମେ ତାକୁ ମିଲ୍କ ଚକୋଲେଟ୍ ଦେଇଦେବା। ଏଇଟା ଆୟୁଷର ଆକ୍ଚୁଆଲି ସବୁଠୁ ଫେଭରେଟ୍ ଚକୋଲେଟ୍। ତ ଏବେ ଆମେ ତାକୁ ଦେଇଦେବା। ଏଇଟା ହେଲା ତୋ ଗିଫ୍ଟ। ଆଉ ଏବେ ତୋ ବାରି ହେଲା ମୋତେ ଗିଫ୍ଟ ଦେବା ପାଇଁ।
ଓ
ଓକେ, ହେନେ ନେ। ଓକେ, ଦେଖ ଆପଣମାନେ, ଗିଫ୍ଟ ଅଛି। ଓକେ, ଗିଫ୍ଟ ରଖିଦେବା। ଏବେ ହଗି କମ ପ୍ରମିସ୍ କର ମୋତେ ପ୍ରୋଟେକ୍ଟ କରିବୁ।
ଫାଇନ୍।
ଓକେ, ତ
ଚାଲ ଦେଖିବା ମୁଁ ତତେ ଗିଫ୍ଟ ଦେବି କି ନା।
ଏବେ ଆମେ ଗିଫ୍ଟ ପ୍ରୋସେସକୁ ଯିବା। ଯଦି ତୁ ମୋତେ ଦେବୁନି ତ
ମୁଁ ତ ଦେବି ନା, ତୁ ମତେ $5 ଖାଲି କରି ରଖିଦେଇଥିଲୁ, ମତେ $50 କଣ ଗିଫ୍ଟ ପଡ଼ିବ। ମୁଁ ପାରିବି ନା।
ଓକେ, ଏବେ ଯିବା, ଏବେ ନେକ୍ସଟ ପ୍ରୋସେସକୁ ଯିବା। ଓକେ, ତ ଆୟୁଷ, ଏବେ ମୁଁ ଯେତିକି ଜିନିଷ ସବୁ କଲି, ଯେତିକି କଷ୍ଟ କରିଛି, ଏବେ ମୋତେ ମୋ ଗିଫ୍ଟ ଦରକାର।
ନା, ଗିଫ୍ଟ ଦେବିନି, ମୋର କିଛି ଗିଫ୍ଟ ନାହିଁ। ପାପୁ ଯା, ମୋର କିଛି ପଇସା ନାହିଁ।
ତତେ ଗିଫ୍ଟ ଦବାରେ ଯିବ, ଏତେ କଷ୍ଟ କଲେ କିଛି ପାଇଁ କଲି ନା।
କଣ ଏମିତି ଗୋଟେ ଜିନିଷ ଦେଇଦେଇ $5 ରଖିଦେଲେ ମତେ ଗୋଟେ ଗିଫ୍ଟ ପୁରା 50 100 ହବ ତତେ ଦେବାକୁ।
ତୁ ଜାଣିଛୁ ରେ, ତୁ ଏବେ ଏଇ ତିନିଟା ଜିନିଷ ଗୁରା ଛେନାର ହେଇଛି। ଆଉ ତୁ ଜାଣିଛୁ ରେ ଛେନା କେତେ କଷ୍ଟ ହୁଏ? ଆଉ ଦେଖ, ଏସବୁ କେତେ କଷ୍ଟରେ ମୁଁ ତ ବନେଇଛି, ଏସବୁ କେତେ କଷ୍ଟ। ତୋ ପାଇଁ ଚକୋଲେଟ୍ ପୁଣି ଯାଇକି ଆଣିଛି,
ଖାଲି ଖାଇବା କିଛି ଏମିତି ମେଟେରିଆଲ କିଛି ଏମିତି କିଛି ଜିନିଷ ନାହିଁ।
ବଟ୍ ତୋତେ ରାକ୍ଷୀ ତ ଦେଲି ମେଟାଲର ଜିନିଷ।
ରାକ୍ଷୀଟା ଏମିତି ଜିନିଷ, ରାକ୍ଷୀ ଖାଲି $5।
ଆୟୁଷ, ତୁ ମତେ ବହୁତ ଏବେ ରାଗ ଚିଡଉଛି, ମତେ ଦେ। ଦେଖ କେତେ ଇଏ ତିନିଟା ପୁରା ଛେନାର ମାମାର ମୋର କେତେ କଷ୍ଟରେ ମିଶିକି ତୋ ପାଇଁ ବନେଇଛୁ, ଆଉ ତୁ ମତେ ଲାଷ୍ଟକୁ କିଛି ଦେବୁନୁ। ନା, ଏଇଟା ମାନେ 2 ଦିନ ଲାଗିଲା ଏଇଟା ବନେଇବା ପାଇଁ। ଆଉ ଏସବୁ କେତେ କଷ୍ଟ ହେଇଛି, ତୁ କିଛି।
ଆରେ ଏ ଝିଅମାନେ କଣ, ଏ ଝିଅମାନେ କଣ ଏମିତିଆ?
କଣ କହିଲୁ? ଚୁପ୍ କର।
ଫାଇନ୍, ସେ ଲିସନ୍ କରିବେନି, ଗିଫ୍ଟକୁ ଆଣିବାକୁ ପଡ଼ିବ। ଆଖି ବନ୍ଦ କର।
ଓକେ, ଯଦି ଦେଖିବା ଯଦି ଭଲ କି।
ଗିଫ୍ଟ। ଓକେ, 3, 2, 1, ଆଖି ବନ୍ଦ କର। ଗିଫ୍ଟ। ଆଖି ଖୋଲ, ଗିଫ୍ଟ ଆସିଲା।
ତୁ ଗିଫ୍ଟ କେମିତି କଣ ଆଣିକି ଆଣିଲୁ ମା?
ହଁ, ମ୍ୟାଜିକ୍ ବା ମ୍ୟାଜିକ୍।
ଓକେ, ତ ଏବେ ମତେ ଗିଫ୍ଟ ଦେଇଦେ। Thank you.
Gift check କର।
ନା, ଏବେ ଚେକ୍ କରିନା, ଆମେ ଏବେ ଚେକ୍ କରିବାର ଅଛି। ବଟ୍ ଜିନିଷ ହେଲା କି ତୁ ଫାର୍ଷ୍ଟ ମତେ ଗିଫ୍ଟ ଦେଲେ, ଏବେ ତମେ ପ୍ରମିସ୍ କର କି ତୁ ମତେ ଏବେ ପ୍ରୋଟେକ୍ଟ କରିବୁ। ଓକେ ଆୟୁଷ, ତୁ ଗୋଟେ ଝିଅ ଯଦି ହେଲୁନୁ, ତୁ ବହୁତ ବ୍ୟାଡ୍ ହେଲା।
ଆରେ ମୁଁ ତ ମୋଟକୁ ତୋତେ ଜିନିଷ ଦେଇ ସାରିଲି।
ଓକେ, ସବୁଠୁ ଜିନିଷଟା ନ ଦେଲେ ନୋ ପ୍ରୋବ୍ଲେମ୍, ତତେ ଫାର୍ଷ୍ଟ ପ୍ରୋଟେକ୍ଟ କରିବାର ହିଁ ରାକ୍ଷୀ ପୂର୍ଣ୍ଣିମା ଏଇଟା ହଉଛି।
ହଁ, ଗର୍ଲର କିଛି ପାୱାର ବି ନାହିଁ, କିଛି ଫାଇଟ୍ ବି କରିନି। ଆମ ବଏଜକୁ ହିଁ ଦେଖିବା, ତାଙ୍କୁ ଲଢ଼ିବା ପଡ଼ିବ, ତାଙ୍କୁ ସେଭ୍।
ନା, ସେମିତି କିଛି ନାହିଁ। ଏଇଟା ଖାଲି ଗୋଟେ ଟ୍ରାଡିସନ୍ ଅଛି ଏଇଟା। ଯଦି ଏବେ ସେଇ ପୁରାଣା ଜମାନାରେ ଲୋକ ଗୁରା ପୁରା ମାନେ ବହୁତ ଝିଅ ପିଲା ଗୁରା ବହୁତ ଷ୍ଟ୍ରଙ୍ଗ ନଥିଲେ, ସେଇଥିପାଇଁ ଏଇଟା ଏମିତି ହେଲା।
ହଁ, ଗାଡ଼ି
ବଟ୍ ଏବେ ଝିଅ ଗୁରା ଏବେ ଷ୍ଟ୍ରଙ୍ଗ ହେଇଗଲେ, ତାଙ୍କର ଓନ୍ ପୁରା ଜିନିଷ ହଉଛି, ତ ସେଇଥିପାଇଁ ଏବେ ସେ ଅଛନ୍ତି।
ଆମ ଟିଭି, ଆମେ ଟିଭି ଦେଖୁନୁ ଟିକେ, କେତେ ଝିଅ ଦେଖୁ, ସେ କେତେ ପାୱାରଫୁଲ ଅଛନ୍ତି। ଆମକୁ ତାକୁ ପ୍ରୋଟେକ୍ଟ କରିବାକୁ ପଡ଼ିବ, ସେ ପାୱାରଫୁଲ ଅଛନ୍ତି।
Okay, fine. Okay, thank you. ଏବେ ଚାଲ, ଏବେ ଆମେ
ଫାଇନ୍, ପ୍ରୋଟେକ୍ଟ କରିବି। ସୁଧୁରିବନି ତୁ।
ମୁଁ ସୁଧୁରିନି ନା ତୁ ସୁଧୁରିବୁନୁ। ଏ ପୁଅ ଗୁରା ସବୁ ଟାଇମ୍ ଏମିତି ହିଁ bad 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 bad.
ଝିଅମାନେ ଓଇ ଯେ ଓପନ କର।
ଓକେ, ଏବେ ଆମେ ତାକୁ ଓପନ୍ କରିକି ଏବେ ଦେଖିବା ଆୟୁଷ ମୋ ପାଇଁ ଗିଫ୍ଟରେ କ'ଣ ଅଛି। ଏଇଟା ବହୁତ ବଡ଼ ଲାଗୁଛି, ତ ଦେଖିବା।
ଏ ର, ଗୋଟେ ହେଲେ ଗିଫ୍ଟ ଭିତରେ କଣ ଅଛି କି ତୋର ବଡି ପାର୍ଟ ଅଛି ଆଣ୍ଡ କିଛି ନା ଭିତରେ ଖାଲି ଏମିତି ଶୋ କରୁଥିଲି। ଦେଖା ଭିତରେ କଣ ଅଛି।
ତ ଏବେ ଦେଖିବା କ'ଣ ଏଥିରେ ଅଛି। ଏତେ ବଡ଼ ଗିଫ୍ଟ, ଦେଖିବା ଏବେ ଆ ଭିତରେ କ'ଣ ଅଛି। ଓକେ, ତ ଫାର୍ଷ୍ଟ ଅଫ୍ ଅଲ୍ ଦେଖିବା ଏଥିରେ କ'ଣ ଅଛି। ଓ, ସେ ମୋ ଫେଭରେଟ୍ ଚକୋଲେଟ୍ ଆଣିଛି। ମୋତେ ଏ ଚକୋଲେଟ୍ ବହୁତ ପସନ୍ଦ, କାହିଁ ବୋଲି ଆ ଦେହରେ ବହୁତ ଡିଫରେଣ୍ଟ ପ୍ରକାରର ଫ୍ଲେଭର୍ସ ଗୁଡ଼ା ଅଛି, ଆଉ ଏଇଟା ମୋତେ ଫ୍ଲେଭରଟା ଏଇଟା ବହୁତ ପସନ୍ଦ।
ଖାଲି ସେଇଟା ଏଇଠି ବି ଅଛି।
ଏସବୁ ଦେଖାଉଛି। ତ ହଁ, ମୋତେ ଏଇ ଚକୋଲେଟ୍ ବହୁତ ପସନ୍ଦ। Thank you, Ayush. Okay, ଆ ଦେହରେ ଆହୁରି ବି ବହୁତ ଜିନିଷ ଅଛି, ତ ଚାଲ ଏବେ ତାକୁ ଦେଖିବା। ଓକେ, ତ ନେକ୍ସଟ ଜିନିଷ ଏଇରୋ ବାବା। ଓକେ, ଏଇଟା ଦେଖିବା କ'ଣ। ଓକେ, ତ ସିଏ ମୋ ପାଇଁ ଏଇଟା ଦେଖିବା, ଏଇଟା କ'ଣ ଏ ଆପଣମାନେ ଏଇଟା ଦେଖିପାରିବେ। ଆମେ ତାକୁ ଏବେ ଖୋଲିବା। 3, 2, 1। ସେ ମୋତେ ମୋର ଫେଭରେଟ୍, ମୋତେ ଆକ୍ଚୁଆଲି ଲାଇଟ୍ ବ୍ଲୁ ବହୁତ ପସନ୍ଦ। ତ ଲାଇଟ୍ ବ୍ଲୁ କଲର୍ର ସେ ଆକ୍ଚୁଆଲି ମୋତେ ଗୋଟେ ମୋର ଫେଭରେଟ୍ର ଚପଲ ଆଣିଛି। ମୋତେ ଚପଲ ବହୁତ ପସନ୍ଦ। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ଚପଲଟା ବହୁତ ସୁନ୍ଦର ଦେଖାଯାଉଛି। ମୋତେ ଏଇଟା ବହୁତ ପସନ୍ଦ। ତ thank you, Ayush. ମୋତେ ଆକ୍ଚୁଆଲି କମ୍ପାନୀର ଚପଲ ବି ବହୁତ ପସନ୍ଦ, ସେ ବହୁତ ଭଲ ଭଲ ବନାନ୍ତି। ତାପରେ ଲାଷ୍ଟ ଜିନିଷ ଆ ଭିତରେ ଅଛି।
କମ୍ପ୍ୟୁଟରରେ ନହେଲେ ଏସ୍ କ'ଣ ଗୋଟେ ସେମିତି।
ତ ଲାଷ୍ଟ ୱାନ୍ଟା ଏଇଟା ହେଲା ମୋ ଲାଷ୍ଟ ଗିଫ୍ଟ। ତ ଚାଲ ଏବେ ତାକୁ ଖୋଲିକି ଦେଖିବା।
ଏଇଟା ଗୋଟେ ସ୍ପେଶାଲ ୱାନ୍ଟା କହିଲା ଟେପ୍ ଲଗା ହେଇଥିଲା।
ଓକେ, ତେବେ ଆପଣମାନେ ବି ଆମ ସାଙ୍ଗେ ଖୋଲନ୍ତୁ।
ତୁ ଆକୁ ଖୋଲିବ ଆଖି ବନ୍ଦ କରିବା ପରେ ତାପରେ ଦେଖିବି। ଏଇଟା ବହୁତ ସ୍ପେଶାଲ, ଯେବେ ଆଗରେ ବହୁତ କଭର ହେଇଥାଏ। ଟେପ୍ ବି ଆଉଟ୍ କରିବ।
ଓକେ, ଆକୁ ଏବେ ଆଉ ଗୋଟେ ଖୋଲିଦେବା।
ଓକେ, ଆଖି ବନ୍ଦ କର।
ଓକେ
3, 2, 1।
ଗାଇସ୍, ଓକେ ଗାଇସ୍, ଆପଣମାନେ ଯଦି ଆକୁ ଦେଖିବେ ଆପଣମାନେ ବହୁତ ଶକ୍ ହେଇଯିବେ। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ତା ଭିତରେ ଆକ୍ଚୁଆଲି ଦୁଇଟା ଜିନିଷ ଅଛି। ଫାର୍ଷ୍ଟ ଅଫ୍ ଅଲ୍ ସେ ମୋତେ ଗୋଟେ ସାର୍ଟ ଆଣିଛି। ଏଇଟା ବହୁତ ସୁନ୍ଦର ଦେଖାଯାଉଛି ଗାଇସ୍। ମୋତେ ପିଙ୍କ ବି ବହୁତ ପସନ୍ଦ, ତ ଏଇଟା ବହୁତ ଭଲ ଦେଖାଯାଉଛି। ଆକୁ ଏବେ ଖୋଲିକି ଟିକେ ଦେଖିଦେବା।
ମୁଁ ତ କେତେ ଦେଇ ରିଟର୍ନ ପାଇଁ ମୁଁ ସବୁ ଜିନିଷ ଖାଇଦେବି। ଓକେ, ରିଟର୍ନ ପାଇଁ ମୁଁ କେତେ ପଇସା କଷ୍ଟ ଏଇ ଜିନିଷଟା ଖାଲି ଖାଲି ରାକ୍ଷୀ କଣ ଖାଲି ଖାଲି ଖାଇବା ରାକ୍ଷୀ ଦେବି।
ତ ମୁଁ ବି ତ ତୋତେ ବେଶୀ ପଇସାର ଦେଇଛି ରେ। ଓକେ, ତ ଗାଇସ୍, ଓକେ, ତ ଗାଇସ୍, ଏବେ ଆମେ ତାକୁ ଖୋଲିକି ଦେଖିବା କୋଉ ପ୍ରକାର ଡ୍ରେସ୍ ଆଣିଛି। ୱାଓ ଗାଇସ୍, ଏଇଟା ବହୁତ ସୁନ୍ଦର ହେଇଛି।
ଏଇ ବଟନ୍ସ ବି ଅଛି, ବଟନ୍
ମୁଁ ଜାଣିଛି କି ହଁ, ଏଇଟା ତ ମୋତେ ପୁରା ଫିଟ୍ ହେଇଯିବ। କାଲି ଆପଣମାନେ ଏଇଠି ଦେଖିପାରୁଛନ୍ତି କି ମୋର ଏଇଠି ହେଇଯାଉଛି। ଆଉ ଏଇଟା ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି। କେତେ ପଇସା ୟୁଜ୍?
ବହୁତ ପଇସା ଆଗକୁ ବହୁତ।
$15-30 ହେଇଥିବ। ଆଉ କାହିଁକି ଏଇଟା ବହୁତ ମାନେ ଭଲ, ଏଇଟା ଏକ୍ସପେନ୍ସିଭ୍ ରେଟ୍। ଆମାଜନରୁ କି ସେମିତି କେଉଁଠୁ ଆଣିଛି ରାଇଟ୍?
ହଁ, ଆମାଜନରେ
ଆମାଜନରୁ ହିଁ ଅଣା ହେଇଛି। ତାହେଲେ ଆମାଜନ ମାନେ ସବୁ 15, 20, $30 ହେଇଥିବ। ତ thank you Ayush, ଏଇଟା ବହୁତ ସୁନ୍ଦର ଦେଖାଯାଉଛି।
ବହୁତ କଷ୍ଟଲି, ମୁଁ ଜାଣିନି ଏବେ ବହୁତ କଷ୍ଟଲି।
ଏଇଠି ଆପଣମାନେ ଦେଖିପାରୁଛନ୍ତି, ବହୁତ ସୁନ୍ଦର। ଓକେ, ଆଉ ସେ ନେକ୍ସଟ କ'ଣ ଅଛି ଆ ଭିତରେ?
ବଟନ୍ ବି ଅଛି ଗୋଟେ ବଟନ୍।
ଆକ୍ଚୁଆଲି ଆଉ ଗୋଟେ ଜିନିଷ ଅଛି। ଏଇଟା ଦେଖିବା ସେ କ'ଣ।
ଏଇଟା ବି ଗୋଟେ ସ୍ପେଶାଲ। ଆଖି ବି ଆଖି ବନ୍ଦ, ଆକୁ ବି ଆଖି ବନ୍ଦ କରିବା ପଡ଼ିବ।
ସେଇଠି ଆପଣମାନେ ଦେଖିପାରୁଛନ୍ତି।
ଏଇଟା ବି ସ୍ପେଶାଲ।
ମୁଁ ଖୋଲି ଦେଉଛି ଫାର୍ଷ୍ଟ। ଓକେ, ଚାଲ,
କେ ବନ୍ଦ କର, ଖୋଲ
3, 2, 1, go.
ଖୋଲ।
Guys, ଦେଖନ୍ତୁ, ମୋତେ ଏଇଟା ବହୁତ ପସନ୍ଦ। ଓ ଓକେ, ତ ଆପଣମାନେ ଏଇଠି ଦେଖନ୍ତୁ, ସେ ମୋତେ ଫାର୍ଷ୍ଟ ଗୋଟେ ରିଙ୍ଗ ଏଇଠି ଅଛି, ମାନେ ରିଙ୍ଗ ନୁହଁ, ଇୟରିଙ୍ଗସ୍। ଇୟରିଙ୍ଗସ୍ ଏଇଠି ଅଛି, ବହୁତ ସୁନ୍ଦର ଇୟରିଙ୍ଗ ଅଛି। ଆଉ ଏଇଟା ଆକ୍ଚୁଆଲି ବହୁତ ଭଲ ଦେଖାଯାଉଛି ଇୟରିଙ୍ଗଟା। ତାପରେ ତାର ଗୋଟେ ସେଟ୍ର ଆଥର ଗୋଟେ ରିଙ୍ଗ ଦିଆଯାଇଛି, ରିଙ୍ଗଟା
ବହୁତ କଷ୍ଟଲି, $50 $100।
ମିଛ। ଆଉ ଏଇଠି ମୋ ଲାଷ୍ଟଲି ମୋର ଏଇଠି ଗୋଟେ ସେ ଚେନ୍ ଦେଇଛି। ତ ଇଏ ସବୁ ଆକ୍ଚୁଆଲି ବହୁତ ସୁନ୍ଦର ଦେଖାଯାଉଛି। ମୋତେ ଲାଗୁଛି ସଚ ଏଇଟା ରେଡ୍ କଲର୍ ଅଛି, ସେ ସବୁ ରେଡ୍ ଗୁଡ଼ା ଆମେ ତାକୁ ଯଦି ଆ ସାଙ୍ଗେ ମିଶେଇକି ଯଦି ପିନ୍ଧିବା, ସେ ବହୁତ ଭଲ ଦେଖାଯିବ। ତ ହଁ, ସୁ ସାଙ୍ଗରେ ବି।
ଏ ସୁ ବି ପିନ୍ଧେ।
ଆଉ ଚକୋଲେଟ୍ ଆଜି ପୁରା କେବେ ବି ତତେ ତୋର କିଛି ମିଳିବନି। ତ ଏଇଟା ଆକ୍ଚୁଆଲି ବହୁତ ସୁନ୍ଦର ଦେଖାଯାଉଛି, ବହୁତ ଭଲ ଦେଖାଯାଉଛି। ତ ଏବେ ଚାଲ।
ତାହେଲେ ତୋତେ ଗିଫ୍ଟ ପସନ୍ଦ ଲାଗିଲା?
ହଁ, ବହୁତ ପସନ୍ଦ ଲାଗିଲା। ତ ଗାଇସ୍, ଏବେ ତାକୁ ପୁଣି ଟିକେ ରିକ୍ୟାପ୍ କରିଦେଉଛି। ତ ଫାର୍ଷ୍ଟ ଆୟୁଷ ମୋତେ ଗୋଟେ ଚକୋଲେଟ୍ ଦେଇଛି। ତ ଏଇଟା ବହୁତ ବଢ଼ିଆ ଚକୋଲେଟ୍, ଏଇଟା ମୋର ହେଲା ଫେଭରେଟ୍ ଚକୋଲେଟ୍।
ମୋର ଫେଭରେଟ୍ ଫ୍ଲେଭର
ତ ଯଦି ଆପଣମାନେ ବି ଏଇଠି ଫ୍ଲୋରିଡାରେ ଅଛନ୍ତି, ତ ଆପଣମାନେ ବି ଏଇଟା ଆଣିପାରିବେ।
ହେଲା ଏଇଟା, ଇଏ ଦୁଇଟା ମୋର, ଏଇଟା ଏଥିରେ ଆଣ୍ଡ ଏଇଟା।
ହ୍ୱାଇଟ୍ ଭନିଲା ଆଉ ତାକୁ ଟକ୍ସିଡୋ ପସନ୍ଦ। ଆଉ ଆଉ ଗୋଟେ ଜିନିଷ ସେ ଆଣିଛି, ମୋର ଫେଭରେଟ୍ କମ୍ପାନୀ ଆଉ ମୋ ଫେଭରେଟ୍ କଲର୍ର ଆମେଜିଂ ସୁଜ୍।
ପ୍ରୁଫ୍
ଏଇଟା ଆକ୍ଚୁଆଲି $30, ତ ଏଇଟା ବହୁତ ଭଲ।
ଆର ବ୍ଲାକ୍ ମାନେ ଏପର୍ଯ୍ୟନ୍ତ କିଛି ଡର୍ଟ ଲାଗିନି।
କାଇଁ ନୂଆ ତ ଏଇଟା। ତାପରେ ଯଦି ତୁମେ ତ ପୁରୁଣା ଦେଇଥାନ୍ତ, ତତେ ପୁରା ଟୋଟାଲି ମାନେ ମାରି ଦେଇଥାନ୍ତି ସେଇଟା।
ପ୍ରୁଫ୍ ସେଇଟା।
ଓକେ, ତାପରେ ସେ ମୋତେ ଏଇଟା ଗୋଟେ ବଢ଼ିଆ ସୁନ୍ଦର ଡ୍ରେସ୍ ଦେଇଛି, ତ ଗୋଟେ ସାର୍ଟଟା, ଟି ସାର୍ଟଟା।
ତ ଲୋକମାନେ କ'ଣ
ଆଉ ଲାଷ୍ଟଲି ସିଏ ମୋତେ ଗୋଟେ ପୁରା ମାନେ ପୁରା ଜୁଏଲାରୀ ଫ୍ୟାସନ୍ ସେଟ୍ଟା ପୁରା ଦେଇଛି। ତ ପୁରା ଇୟରିଙ୍ଗସ୍, ତା ସାଙ୍ଗରେ ହେଲା ରିଙ୍ଗ, ମୁଦି, ଆଉ ଏଇଠି ସବୁ ଗୋଟେ ଦେଇଛି ଗୋଟେ ଚେନ୍ଟା, ନେକଲେସ୍। ଆଉ ଆପଣମାନେ ବି ଆମକୁ କୁହନ୍ତୁ କି ଆପଣମାନେ କ'ଣ ଆପଣମାନେ ଭାଇ ଭଉଣୀ ଆପଣମାନଙ୍କୁ ଦେଇଛନ୍ତି। ତ ହଁ, ତ ଆମର ଇନଷ୍ଟାଗ୍ରାମରେ ନହେଲେ ଆମର ମାମାର ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁଟା ଲେଙ୍କା କିଚେନ୍ରେ ଆପଣମାନେ କମେଣ୍ଟ କରିକି ଆପଣ ଆମକୁ କହିପାରିବେ କି ଆପଣମାନଙ୍କ ଭାଇ ଗୁରା ସିଷ୍ଟରକୁ କ'ଣ ଦେଲେ।
ଏ ଲେଙ୍କା କିଡ୍ସ ବି ଅଛି ଆମର, ଲେଙ୍କା କିଡ୍ସ ବି ଅଛି।
ତ ହଁ, ସବୁ ଚେକ୍ ଆଉଟ୍ କରିବେ। ତ ହଁ, ଆଉ thank you ଏମିତି ଗିଫ୍ଟ ଆଣିଲୁ ବୋଲି। ମୋତେ ଆକ୍ଚୁଆଲି ଏଇଟା ବହୁତ ପସନ୍ଦ। ଆକୁ ଯଦି ମୁଁ ସେଟ୍ ପେୟାର କରିକି ପୁରା ପିନ୍ଧିବି, ଏଇଟା ବହୁତ ସୁନ୍ଦର ଦେଖାଯିବ। ତ thank you Ayush, you the best. ତୁ ଯୋଉ ଭାରି କହୁଥିଲୁ ତୋ ପାଖରେ ପଇସା ନାହିଁ, ତ ଏଗୁଡ଼ା କୋଉଠୁ ଆଣିଲୁ ବ୍ୟାକ୍? କୋଉଠୁ ଆଣିଲୁ?
ପାପା ଦେଇଛି, ପାପା ମୁଁ ଆଗ ସିକ୍ରେଟ ରଖିକିନି ତତେ ଦେଇଛି।
ମାମା ତା ବିଷୟରେ ଜାଣିଛି? ମାମା, ତମେ ତା ବିଷୟରେ ଜାଣିଛ?
ହଁ, ମୁଁ ସବୁ ଚଏସ୍ କରିଥିଲି।
ବଟ୍ ହାଉ କମ୍ ମୁଁ ତା ବିଷୟରେ, ହଁ, ମୁଁ ଜାଣିବା କଥା ନୁହଁ। ଓକେ, ତ ହଁ, ଓକେ, ମୁଁ ବି ଜାଣି ଏଇଟା, ମୁଁ ଜାଣି ଏଇଟା କେମିତି ମାନେ ଆରାଇଭ୍ ହେଇଥିଲା।
ସସ୍ପେନ୍ସ ଥିଲା ତୋ ପାଇଁ। ଓକେ, କେମିତି ଲାଗିଲା ରାକ୍ଷୀ ପୂର୍ଣ୍ଣିମା ଗିଫ୍ଟ?
ରାକ୍ଷୀ ପୂର୍ଣ୍ଣିମା ଗିଫ୍ଟ ମୋତେ ବହୁତ ପସନ୍ଦ।
ଶାନ୍ତି ଅଛି ତ? ଶାନ୍ତି ଅଛି ତ? ଯାହା ଶାନ୍ତି, ମୁଁ ଶୋଇବି।
ୱାଓ, ଓକେ, ତ ଗାଇସ୍, ମୋତେ ଏ ଗିଫ୍ଟ ଗୁଡ଼ା ବହୁତ ପସନ୍ଦ ଲାଗିଲା। ତ ସମସ୍ତଙ୍କୁ, ମୋ ଏଣ୍ଟାୟାର ଫ୍ୟାମିଲିକୁ ବହୁତ ବହୁତ thank you.
ଏବେ ମୋ ଚକୋଲେଟ୍ କୋଉଠି ଗଲା?
ଚକୋଲେଟ୍ ଏବେ ଖାଇପାରିବନି।
କୋଉଠି?
ଏଇଟା ବହୁତ ଭଲ ଲାଗିଲା, ବହୁତ ମାନେ ବହୁତ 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 ଭଲ ଲାଗିଲା। ତ thank you Ayush, thank you, thank you, thank you, thank you, thank you. ତ ହୋପଫୁଲି ଆପଣମାନଙ୍କୁ ଏ ଭିଡ଼ିଓଟା ବହୁତ ପସନ୍ଦ ଲାଗିଲା। ଯଦି ପସନ୍ଦ ଲାଗିଲା, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ ବି ଆମକୁ କମେଣ୍ଟ କରିକି କୁହନ୍ତୁ କି ଆପଣମାନଙ୍କର ଭାଇ ଗୁରା ଆପଣମାନଙ୍କୁ କ'ଣ ଦିଅନ୍ତି। ଏ ଦେଖ, ଖାଇକି ସେ ହାକୁଡ଼ି ବି ମାଇଲାଣି।
ନା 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 ନା,
ଆରେ କେତେ ଖାଇଛି ଦେଖନ୍ତୁ। ତ ଯଦି
ନିଜେ ଗୋଥଲି ମାଷ୍ଟର।
ତ ଆପଣମାନଙ୍କର ଭାଇ ଗୁରା ଆପଣମାନଙ୍କୁ କ'ଣ ଦେଇଛନ୍ତି, ଆପଣମାନେ ସେଇଟା କମେଣ୍ଟ କରିକି କହିପାରିବେ। ଲେଙ୍କା କିଚେନରେ କମେଣ୍ଟ କରନ୍ତୁ, ଆଉ ଆମେ ଇନଷ୍ଟାଗ୍ରାମରେ ବି ଆପଣମାନେ କମେଣ୍ଟ କରିପାରିବେ।
तो ये जो रेड कलर से मन करो से स्टिक ହେଇଗଲା।
ତ ଆମେ ଆପଣମାନଙ୍କୁ ନେକ୍ସଟ ବ୍ଲଗରେ ଦେଖିବା। ବାଏ।
ନେକ୍ସଟ ମୁଁ ତ କିଛି ଦେବିନି, ପକ୍କା କଥା।
ରାକ୍ଷୀ ପୂର୍ଣ୍ଣିମାରେ ସେତିକି। Okay, bye.
Hey guys, ମୁଁ ଆୟୁଷ।
Hey guys, ମୁଁ ହେଲି Lisha and welcome to Odia Lenka Kids.
Odia Lenka
ତ ଆଜି ହେଲା